ଭୟଙ୍କର ଭାବେ ଗର୍ଜନ କରି ମାଡ଼ି ଆସୁଛି ବାତ୍ୟା ଶକ୍ତି। ଗଡୁଛି ସମୟ, ଆହୁରି ଶକ୍ତିଶାଳୀ ହୋଇ ବଦଳାଉଛି ଦିଗ। ଏବେ ପଡ଼ିଲା କି ବାତ୍ୟାର ବଡ଼ ପ୍ରଭାବ? ତାଣ୍ଡବ ରଚିଲା ବର୍ଷା, ଭାଙ୍ଗିଗଲା ବ୍ରିଜ୍। ଭୂସ୍ଖଳନରେ ମାଟି ତଳୁ ବାହାରୁଛି ଗଦା ଗଦା ଶବ। ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିବ। ହଁ ଦର୍ଶକ ବନ୍ଧୁ, ଅକ୍ଟୋବର ମାସ ହେଲା ମାତ୍ରେ ସମସ୍ତଙ୍କୁ ଘାରିଛି ଚିନ୍ତା। କେତେବେଳେ ବାତ୍ୟା ତ ପୁଣି କେତେବେଳେ ଭୂସ୍ଖଳନ, ଆଉ କେତେବେଳେ ବର୍ଷା ରଚୁଛି ତାଣ୍ଡବ। ଜନ୍ମ ମାସରେ ଆହୁରି ଶକ୍ତିଶାଳୀ ହେଉଛି ବାତ୍ୟା ଶକ୍ତି। ଏହାରି ଭିତରେ ଭୂସ୍ଖଳନରେ ମାଟି ତଳୁ ବାହାରୁଛି ଗଦା ଗଦା ଶବ। ସୂଚନା ଅନୁସାରେ ଏବେ ଦିଗ ବଦଳାଉଛି ବାତ୍ୟା। ମାସ ଆରମ୍ଭରୁ ପଡ଼ିଲାଣି କି ବାତ୍ୟାର ପ୍ରଭାବ? ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା, ତାଣ୍ଡବ ରଚୁଛି ବର୍ଷା। ଭୟଙ୍କର ଭାବେ ଗର୍ଜନ କରି ମାଡ଼ି ଆସୁଛି। ଆଖି ପିଛୁଳାକେ ଘଟି ଯାଉଛି ଏଭଳି ଅଘଟଣ। ଆଉ ଏହାରି ଭିତରେ ଭୂସ୍ଖଳନରେ ଭାଙ୍ଗି ଯାଇଛି ବ୍ରିଜ୍। ଏପର୍ଯ୍ୟନ୍ତ 14 ଜଣଙ୍କ ମୃତ୍ୟୁ ହୋଇଛି। ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଦାର୍ଜିଲିଂରେ। ଦାର୍ଜିଲିଂରେ ବର୍ଷାର ତାଣ୍ଡବ, ଭୂସ୍ଖଳନରେ ଭାଙ୍ଗିଲା ବ୍ରିଜ୍, ଅନେକଙ୍କ ମୃତ୍ୟୁ ହୋଇଛି। ପଶ୍ଚିମବଙ୍ଗ ଦାର୍ଜିଲିଂରେ ପ୍ରବଳ ବର୍ଷାର ତାଣ୍ଡବ। ଭୂସ୍ଖଳନରେ ମାଟି ତଳେ ପୋତି ହୋଇ 14 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହା ସହିତ ଏକାଧିକ ଆହତ ମଧ୍ୟ ହୋଇଥିବା ଜଣାପଡ଼ିଛି। ଭୂସ୍ଖଳନ ଯୋଗୁଁ ମରିକ ଏବଂ କୃଷିଅଙ୍ଗକୁ ସଂଯୋଗ କରୁଥିବା ଡୁଡିଆ ବ୍ରିଜ୍ ମଧ୍ୟ ଭୁଶୁଡ଼ି ପଡ଼ିଛି, ଯାହାଫଳରେ ଗାଁରୁ ଜାତୀୟ ରାଜପଥ ପର୍ଯ୍ୟନ୍ତ ରାସ୍ତା କାଦୁଅ ତଳେ ପୋତି ହୋଇଯାଇଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ସୁରକ୍ଷାକର୍ମୀ। ଏପର୍ଯ୍ୟନ୍ତ 14 ଜଣଙ୍କ ଶବ ମାଟି ତଳୁ ଉଦ୍ଧାର କରିଛନ୍ତି। ଖବର ମୁତାବକ ଡୁଡିଆ ଆଇରନ୍ ବ୍ରିଜ୍ ଭାଙ୍ଗି ଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ପ୍ରବଳ ବର୍ଷା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ରାତି ସାରା ଲଗାଣ ବର୍ଷା ଯୋଗୁଁ ଜଳପାଇଗୁଡ଼ିର ମାଲବଜାରର ଏକ ବଡ଼ ଅଞ୍ଚଳ ମଧ୍ୟ ପାଣି ତଳେ ବୁଡ଼ିଯାଇଛି। ତିସା, ମାଲ ଏବଂ ଅନ୍ୟାନ୍ୟ ପାହାଡ଼ିଆ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି, ଯାହା ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ଯୋଗୁଁ ସ୍ଥିତି ଗମ୍ଭୀର ରହିଛି। ପାହାଡ଼ ଅଞ୍ଚଳରେ ଭୂସ୍ଖଳନ ବିପଦ ବଢ଼ୁଛି। ସିଲିଗୁଡ଼ି ଏବଂ ସିକିମକୁ ଯୋଡୁଥିବା ବିକଳ୍ପ ମାର୍ଗ ଜାତୀୟ ରାଜପଥ 770ରୁ ଭୂସ୍ଖଳନ ଯୋଗୁଁ ଭାଙ୍ଗି ପଡ଼ିଥିବା ମାଟି ହଟାଯାଉଛି। ଯାତାୟାତ ସୁଗମ କରିବା ପାଇଁ କାର୍ଯ୍ୟରେ ଲାଗି ରହିଛନ୍ତି କର୍ମୀମାନେ। ଆଉ ଏହାରି ଭିତରେ ଭୂସ୍ଖଳନରେ 14 ଜଣଙ୍କ ମୃତ୍ୟୁ ହୋଇଛି। ମାଟି ତଳୁ ବାହାରୁଛି ଶବ। Bureau report, Odisha Bhaskar.